ଭୁବନେଶ୍ୱରକୁ ସ୍ମାର୍ଟ କରିବା ଲକ୍ଷ୍ୟରେ ଆଉ ପାଦେ ଆଗେଇଛନ୍ତି ରାଜ୍ୟ ସରକାର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ଅପରେସନ ସେଣ୍ଟର ତଥା ଏକୀକୃତ ନିର୍ଦ୍ଦେଶ ଓ ନିୟନ୍ତ୍ରଣ କେନ୍ଦ୍ର ଏବଂ ନୂଆ ସ୍ମାର୍ଟ ସିଟି ଅଫିସକୁ ଉଦ୍ଘାଟନ କରିଛନ୍ତି। ଅପରେସନ ସେଣ୍ଟର ଦ୍ୱାରା ରାଜଧାନୀର ଗଳି ଗଳି ଉପରେ ନଜର ରଖାଯାଇପାରିବ। ଏହି କେନ୍ଦ୍ର ଜରିଆରେ ଏବେ ଉପଲବ୍ଧ ହେଉଥିବା ସମସ୍ତ ସେବାର ପରିଚାଳନା, ତଦାରଖ ଏବଂ ନିୟନ୍ତ୍ରଣ କରାଯିବ। ଏହାକୁ ଆଗାମୀ ଦିନରେ ଅଧିକ ବିକଶିତ କରି ସହରର ଟ୍ରାଫିକ୍ ପରିଚାଳନା, ଜରୁରୀକାଳୀନ ସେବା, ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ନଜର ରଖାଯାଇପାରିବ। ପାର୍କିଂ, ପରିବହନ, ସାଧାରଣ ପେମେଣ୍ଟ କାର୍ଡ ସମେତ ଜରୁରୀକାଳୀନ ପରିସ୍ଥିତିରେ ଉପଯୁକ୍ତ ପରିଚାଳନା ଦିଗରେ ଡିଜିଟାଲ ବ୍ୟବସ୍ଥା ପ୍ରଦାନ କରିବ। ଏହାସହ ଟ୍ରାଫିକ୍ ସିଗ୍ନାଲ ନିୟନ୍ତ୍ରଣ ବ୍ୟବସ୍ଥା, ବସ୍ ସେବା ଓ ମହାନଗର ନିଗମର ଗାଡ଼ିଗୁଡ଼ିକର ଟ୍ରାକିଂ ସମେତ ଅଭିଯୋଗ ସମାଧାନ ବ୍ୟବସ୍ଥା କାର୍ଯ୍ୟକ୍ଷମ କରାଯାଇଛି। ଏହି ଅଭିନବ କେନ୍ଦ୍ରରେ 80 ଫୁଟ ଚଉଡ଼ାର ଏକ ବିଶାଳ ଭିଡିଓ ସ୍କ୍ରିନ୍ ରହିଛି, ଯାହାକୁ ବ୍ୟବହାର କରି ବହୁ ସଂଖ୍ୟକ ସିସିଟିଭି ଭିଡିଓ ତଥା ଅତ୍ୟାଧୁନିକ ସେନ୍ସର ତଥ୍ୟ ଉପରେ ନଜର ରଖାଯାଇପାରିବ।
ଯେଉଁଠିକି ଆମର 50ଟା ଜାଗାରେ ସିଗ୍ନାଲ ବ୍ୟବସ୍ଥା ରଖାହେଇଛି, କିଛି ଜାଗାରେ ପେଡେଷ୍ଟ୍ରିଆନ୍ କ୍ରସିଂ ପାଇଁ ବ୍ୟବସ୍ଥା ରଖାହେଉଛି। ସେ ସବୁ ସିଗ୍ନାଲ୍ସ ଅଟୋମେଟିକଲି କଣ୍ଟ୍ରୋଲ୍ଡ ହେବ। ସେଟା ଗୋଟେ ଯାହା ଆଡାପ୍ଟିଭ୍ କଣ୍ଟ୍ରୋଲ କୁହାଯାଏ, ସେଇ ହିସାବରେ ଅଛି। ସେ ସବୁ ଛୋଟ ଗୋଟେ କ୍ୟାମେରାଟା ଉପରେ ଲାଗିଛି, ଆପଣ ଦେଖିପାରିବେ। ସେ କ୍ୟାମେରା ଡିଟେକ୍ଟ କରୁଛି କି କେତେ ଲେନ୍ଥର ଲୋକ, କେତେ ଭେହିକଲ୍ ଗୁଡ଼ା ରହିଯାଇଛି। ସେଇ ଲେନ୍ଥ ହିସାବରେ, କ୍ୟୁ ଲେନ୍ଥ ଯାହା କୁହାଯାଏ, କେତେ ଭେହିକଲ୍ ରହିଗଲା, ସେଇ ହିସାବରେ ସେ ଟାଇମ୍କୁ ସିଫ୍ଟ କରିବ, ଚେଞ୍ଜ କରିବ, ଗ୍ରୀନ୍ ଲାଇଟ୍ କରିବ, ରେଡ୍ ଲାଇଟ୍ କରିବ।
ରିଲେଟେଡ୍ ଯେତିକି ସମସ୍ୟା ରହୁଛି, ଆମେ ଆଶା କରୁଛୁ ଏ ଟ୍ରାଫିକ୍ ସିଗ୍ନାଲ ସିଷ୍ଟମ ହେଲା ପରେ ସେ ସବୁ ସମସ୍ୟା ଟିକେ କମିବ और ଷ୍ଟ୍ରିମଲାଇନ୍ ହେବ। ତା ସାଙ୍ଗେ ଯେମିତି ଆମର ଓପନ୍ ସ୍ପେସ୍ରେ ପିଲାମାନେ ଖେଳିବା ପାଇଁ କି ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଯେମିତି ଆମର ପାର୍କ ସ୍ପେସ୍ ରହିବା କଥା, ଗୋଟେ ନୂଆ କନସେପ୍ଟରେ ସ୍ମାର୍ଟ ପାର୍କ ଇନକ୍ଲୁଡିଂ ସେ ପାର୍କ ଭିତରେ ୱାଇଫାଇ ବି ଲାଗିଛି। ତ ଆମେ ଆଶା କରୁଛୁ ଇଏ ଦୁଇ ତିନିଟା ପ୍ରୋଜେକ୍ଟ ଯୋଉଟା ଆରମ୍ଭ ହେଇଛି, ଏଥିରେ ଟିକେ ଆମର और ସ୍ମାର୍ଟ ସିଟିର ପ୍ରୋଜେକ୍ଟ ପାଇଁ ଭିଜିବିଲିଟି ବି ଆସିବ।